ସରୁନି ଟିକେଟ ବଣ୍ଟା। ବିଜେଡି ଓ ବିଜେପି ଦଳର ସରୁନି ଟିକେଟ ବଣ୍ଟା। ପରିସ୍ଥିତି ଏପରି ହୋଇଛି, ଦୁଇ ଦଳର ଶୀର୍ଷ ନେତୃତ୍ୱ ଦଳରେ କନ୍ଦଳ ସୃଷ୍ଟି ହେବା ଭୟରେ କ'ଣ ନିଷ୍ପତ୍ତି ନିଆଯିବ ଚିନ୍ତା କରି ପାରୁନାହାନ୍ତି। ଯିଏ ଜିତିବ ଆମର କହି ଗତ ପଞ୍ଚାୟତ ନିର୍ବାଚନ ବିଜେଡି ଓ ବିଜେପି ପାର ହୋଇଯାଇଥିବା ବେଳେ ଏହି ଫର୍ମୁଲା ଚଳିତ ସାଧାରଣ ନିର୍ବାଚନରେ କାମ ଦେଉନାହିଁ। ନେତାମାନଙ୍କ ଏମ୍ଏଲ୍ଏ ଓ ଏମ୍ପି ହେବାର ନିଶା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଯାହାକୁ ଟିକେଟ ଦେଲେ ଅନ୍ୟ ଆଶାୟୀ ଥିବା ନେତା ଜଣକ ଦଳ ଛାଡ଼ି ଦେଉଛନ୍ତି କିମ୍ବା ସ୍ୱାଧୀନ ଭାବେ ଛିଡ଼ା ହେବାର ଧମକ ଦେଉଛନ୍ତି। ଦଳୀୟ ପ୍ରାର୍ଥୀ ହାରିଯିବାର ଭୟ ଥିବାରୁ ଶୀର୍ଷ ନେତୃତ୍ୱ କୌଣସି କଠୋର ପଦକ୍ଷେପ ନେବାକୁ ଭୟ କରୁଛନ୍ତି। ରାଜନୈତିକ ସମୀକ୍ଷକମାନଙ୍କ ମହଲରେ ଚର୍ଚ୍ଚା ହେଉଛି ଯେ ରାଜ୍ୟର ତିନୋଟି ଯାକ ଦଳ ପାଖରେ ସବୁ ଆସନରେ ଜିତିବା ଭଳି ପ୍ରାର୍ଥୀ ନାହାନ୍ତି ବା ବିରୋଧୀକୁ ଡରୁଛନ୍ତି। ରାଜନେତାମାନେ ଯେପରି ଦଳ ଡେଉଁଛନ୍ତି, ସେଥିପାଇଁ କୌଣସି କଠୋର ପଦକ୍ଷେପ ନେବା ସମୟରେ ନାହାନ୍ତି ଶୀର୍ଷ ନେତୃତ୍ୱ। ତେବେ ଆଗାମୀ ସମୟରେ ଅନେକ ଆଶାୟୀ ବିରୋଧ ଭାବ କରି ନିଜ ଦଳର ପ୍ରାର୍ଥୀଙ୍କୁ ହରାଇ ପାରନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, ANS news.